ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ, 15 ତାରିଖରେ ଲଘୁଚାପର ସମ୍ଭାବନା ରହୁଛି। ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଲଘୁଚାପର ସମ୍ଭାବନା ରହୁଛି। ଶ୍ରୀଲଙ୍କା ଦକ୍ଷିଣ ଭାଗରେ ବର୍ଷାର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। 15ରେ ଭାରତ ଏବଂ ପାକିସ୍ତାନ ମ୍ୟାଚ୍ ରହିଛି, ଆଉ ମ୍ୟାଚ୍ ଧୋଇ ଦେଇପାରେ ଲଘୁଚାପ ବର୍ଷା। ଯେଉଁପରି ଭାବରେ ଲଘୁଚାପର ସମ୍ଭାବନା ରହୁଛି ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଯାହା ସୂଚନା ମିଳିଛି, ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ଏବଂ 15 ତାରିଖରେ ଏହା ଲଘୁଚାପର ରୂପ ନେଇପାରେ, ଏନେଇକି ସମ୍ଭାବନା ବ୍ୟକ୍ତ କରିଛନ୍ତି ପାଣିପାଗ ବିଜ୍ଞାନ କେନ୍ଦ୍ର ବୈଜ୍ଞାନିକମାନେ। ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଲଘୁଚାପର ସମ୍ଭାବନା ରହୁଛି। ଶ୍ରୀଲଙ୍କା ଦକ୍ଷିଣ ଭାଗରେ ବର୍ଷା ହେବାର ସମ୍ଭାବନା ଦେଖାଦେଉଛି ଏବଂ 15ରେ ଭାରତ ପାକିସ୍ତାନ ମ୍ୟାଚ୍ ଅଛି, ଆଉ ମ୍ୟାଚ୍ ଧୋଇ ଦେଇପାରେ ଲଘୁଚାପ ବର୍ଷା, ଏମିତି କିଛି ସମ୍ଭାବନା ବର୍ତ୍ତମାନ ସୃଷ୍ଟି ହୋଇଛି। ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଲଘୁଚାପର ସମ୍ଭାବନା ରହିଛି 15 ତାରିଖକୁ। ସହଯୋଗୀ କାମରାଜ ଦ୍ୱିବେଦୀ ଅଛନ୍ତି ଅବସ୍ଥା ଫୋନ୍ ଲାଇନ୍ରେ। କାମରାଜ, କ'ଣ ଏ ନେଇକି ବର୍ତ୍ତମାନ ଅପଡେଟ୍ ସାମ୍ନାକୁ ଆସୁଛି ଏବଂ ସମ୍ଭାବନା କ'ଣ?
ରହିଛି ଯେ ଯୋଉ ବିଷୁବରେଖା ଅଞ୍ଚଳରେ, ଅର୍ଥାତ୍ ଯୋଉ ଶ୍ରୀଲଙ୍କାର ଦକ୍ଷିଣ ଭାଗରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେଇଛି ଏବଂ ଯାହାକି 15 ତାରିଖ ବେଳକୁ ହୁଏତ ଏକ ଲଘୁଚାପ ରୂପ ନେଇପାରେ। ଏବଂ ଯଦି ସେଭଳି ହୁଏ, ଅବଶ୍ୟ ଲଘୁଚାପର ପ୍ରଭାବ ଭାରତ ଉପରେ ପଡିବ ନାହିଁ। କିନ୍ତୁ ସବୁଠୁ ବଡ କଥା ହଉଛି 15 ତାରିଖରେ ଭାରତ ପାକିସ୍ତାନ ମଧ୍ୟରେ କଲମ୍ବୋରେ ଯୋଉ ମ୍ୟାଚ୍ ଅଛି ତାହା ନିଶ୍ଚିତ ଭାବରେ ପ୍ରଭାବିତ ହୋଇପାରେ। କାରଣ ଯୋଉ ସ୍ଥାନରେ ଲଘୁଚାପ ସୃଷ୍ଟି ହେଉଛି, ଯଦି ସେ ସ୍ଥାନରେ ଲଘୁଚାପଟି ସୃଷ୍ଟି ହୁଏ ତେବେ ନିଶ୍ଚିତ ଭାବରେ ଏହାର ଯୋଉ ପ୍ରଭାବ ରହିଛି ଶ୍ରୀଲଙ୍କା ଉପରେ ସବୁଠୁ ଅଧିକ ପଡିବ ଏବଂ ଶ୍ରୀଲଙ୍କାରେ ପ୍ରବଳ ବୃଷ୍ଟିପାତ ହେବାର ମଧ୍ୟ ସମ୍ଭାବନା ରହିଛି, ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଉ ଯଦି ଏଭଳି ହୁଏ, ନିଶ୍ଚିତ ଭାବରେ ଭାରତ ପାକିସ୍ତାନ ମଧ୍ୟରେ ଥିବା ମ୍ୟାଚ୍, ଯୋଉଟାକି ସମସ୍ତେ ଅପେକ୍ଷା କରିଥିଲେ ସେ ମ୍ୟାଚକୁ, ସେଇ ମ୍ୟାଚରେ ଆପଣ ଦେଖିବେ ଯେ ସବୁଠୁ ଅଧିକ ପ୍ରଭାବ ପଡିବାର ସମ୍ଭାବନା ରହିଛି, ତଥା ସେଇ ମ୍ୟାଚଟି ବାଧାପ୍ରାପ୍ତ ହେବାର ନିଶ୍ଚିତ ଭାବରେ ଆଶଙ୍କା ରହିଛି। ଏବଂ ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ରହିଛି, ସ୍ପଷ୍ଟ ଭାବରେ କୌଣସି କେଉଁ ଜାଗାରେ ବର୍ଷା ହେବ, କେତେ ପରିମାଣରେ ବର୍ଷା ହେବ, କେଉଁ କେଉଁ ଅଞ୍ଚଳରେ ବର୍ଷା ହେବ, ସେ ନେଇ ସ୍ପଷ୍ଟ ସୂଚନା ଆସିନଥିଲେ ମଧ୍ୟ ଏହି ଲଘୁଚାପ ସୃଷ୍ଟି ହେଲେ ଶ୍ରୀଲଙ୍କାର ଦକ୍ଷିଣ ଭାଗରେ, କହିପାରିବେ ଯେ ସମ୍ପୂର୍ଣ୍ଣ ଶ୍ରୀଲଙ୍କାରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି। ଏବଂ ଯଦି ଏଭଳି ହୁଏ, କେବଳ ଭାରତ ପାକିସ୍ତାନ ନୁହେଁ, ତା ପରବର୍ତ୍ତୀ ଯୋଉ ଶ୍ରୀଲଙ୍କାରେ ଯୋଉ ମ୍ୟାଚ୍ ଗୁଡ଼ିକ ଅଛି ସେଗୁଡ଼ିକ ମଧ୍ୟ ବାଧାପ୍ରାପ୍ତ ହେବାର ଆଶଙ୍କା ରହିଛି। ଯଦିଓ ଫେବୃଆରୀ ମାସରେ ଲଘୁଚାପ ସୃଷ୍ଟି ହୁଏ ନାହିଁ ଏତେ ପରିମାଣରେ, କିନ୍ତୁ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି ଏବଂ ଯାହା ସମ୍ଭାବନା ରହିଛି ଏହା ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇପାରେ ଏବଂ ଏହା ଅଧିକ ଘନୀଭୂତ ହେବାର ମଧ୍ୟ ସମ୍ଭାବନା ରହିଛି, ଯାହା ବିଭିନ୍ନ ଘରୋଇ ପାଣିପାଗ ସଂସ୍ଥା କହୁଛନ୍ତି ଯେ ଏହା ଅଧିକ ଘନୀଭୂତ ହେବାର ମଧ୍ୟ ସମ୍ଭାବନା ରହିଛି। ଏବଂ ସେଭଳି ହେଲେ ବର୍ଷା ନିଶ୍ଚିତ ଭାବରେ ହେବ ଏବଂ ଭାରତ ପାକିସ୍ତାନ ମଧ୍ୟରେ ଥିବା ମ୍ୟାଚ୍ ନିଶ୍ଚିତ ଭାବରେ ପ୍ରଭାବିତ ହେବାର ଆଶଙ୍କା ରହିଛି।
ବିଲକୁଲ, ଏମିତି କିଛି ପୂର୍ବାନୁମାନ ବର୍ତ୍ତମାନ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ରହୁଛି ଯେ ଯଦି ବର୍ଷା ହେଲା ତ ମ୍ୟାଚ୍ ଉପରେ ତାର ପ୍ରଭାବ ପଡ଼ିପାରେ, ମ୍ୟାଚ୍ ଧୋଇ ଦେଇପାରେ ଲଘୁଚାପ ବର୍ଷା। ଯେଉଁ ମ୍ୟାଚ୍କୁ ସମସ୍ତେ ଅପେକ୍ଷା କରି ରହିଥିଲେ, ଭାରତ ପାକିସ୍ତାନ ସେଇ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଉପରେ ସମସ୍ତଙ୍କ ନଜର ରହିଥିଲା। ଧନ୍ୟବାଦ କାମରାଜ ସବିଶେଷ ତଥ୍ୟ ପାଇଁ। ଆମେ ଏନେଇକି ଅଧିକ ଟିକେ ଚର୍ଚ୍ଚା କରିବା। ପାଣିପାଗ ବିଶେଷଜ୍ଞ ବିଶ୍ୱଜିତ ସାହୁ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ। ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ପାଣିପାଗ ବିଜ୍ଞାନ କେନ୍ଦ୍ର ବର୍ତ୍ତମାନ ଯେଉଁ ଆକଳନ କରୁଛି ଶ୍ରୀଲଙ୍କା ଦକ୍ଷିଣ ଭାଗରେ ବର୍ଷା ନେଇ, କ'ଣ ସେ ନେଇକି ଅପଡେଟ୍ ସାମ୍ନାକୁ ଆସୁଛି ଏବଂ ପ୍ରକୃତରେ 15 ତାରିଖରେ ହିଁ ବର୍ଷା ହେବା ନେଇକି ସେମିତି ପ୍ରେଡିକ୍ଟ କରାଯାଇ ପାରୁଛି କି ସେ ଅଞ୍ଚଳରେ?
ନମସ୍କାର। ପ୍ରଥମତଃ ବର୍ତ୍ତମାନ ଯଦି ଆପଣ ଦେଖିବେ, ବଙ୍ଗୋପସାଗର ଦକ୍ଷିଣ ପୂର୍ବ ଭାଗ ରହିଛି, ସେଠି ଗୋଟେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି, ଯାହାକି ଆଗାମୀ 48 ଘଣ୍ଟା ଭିତରେ ଘନୀଭୂତ ହୋଇ ଗୋଟେ ଲଘୁଚାପରେ ପରିଣତ ହେଇପାରେ। ଅର୍ଥାତ୍ 15 ତାରିଖ ଲଘୁଚାପରେ ପରିଣତ ହେବା ନେଇ ସମ୍ଭାବନା ରହୁଛି। ଏବଂ ଏହାର ଯୋଉ ଗତିପଥ ରହିଛି ଆପଣଙ୍କର ମୁଖ୍ୟତଃ ଭାବେ ରହିବ, ହଁ, ସିଏ ଉତ୍ତର ଦିଗରେ ମୁହାଁଇବ ଏବଂ ଉତ୍ତର ପଶ୍ଚିମ ଦିଗରେ ଟୁୱାର୍ଡସ ଆପଣଙ୍କର ଶ୍ରୀଲଙ୍କା ଏବଂ ତାମିଲନାଡୁ କୋଷ୍ଟ ଆଡ଼ିକି, ଯାହା ପ୍ରଭାବରେ ଆପଣ ଯୋଉ ବର୍ତ୍ତମାନ ପାଇଁ ପୂର୍ବାନୁମାନ ଅଛି 14 ଏବଂ 15 ତାରିଖ, ଯୋଉଟା ଆମେ କହିପାରିବା ଆସନ୍ତାକାଲି ଏବଂ ପରଦିନ ଶ୍ରୀଲଙ୍କାର ଉପକୂଳରେ ବର୍ଷା ହେବାର ସମ୍ଭାବନା ରହୁଛି। ଏବଂ ବିଶେଷ କରି ଯଦି ଆପଣ ଦେଖିବେ, ଯଦି 15 ତାରିଖ ଯୋଉ ରହିଛି ଭାରତ ପାକିସ୍ତାନ ମ୍ୟାଚ୍, ଯୋଉଟା ଗୋଟେ ଆମେ କହିପାରିବା ଲୋକମାନେ ଯାହାକୁ ବହୁତ ପ୍ରତୀକ୍ଷାର ଦେଖୁଛନ୍ତି, ସେଥିରେ ଆମେ ଦେଖିବା ସେଇ 15 ତାରିଖ ଦିନ ଲାଇଟ୍ ଟୁ ମୋଡରେଟ୍ ରେନ୍ ଯୋଉଟା ବର୍ତ୍ତମାନ ପୂର୍ବାନୁମାନ ଅଛି, ସେଇ ଅଞ୍ଚଳରେ କଲମ୍ବୋରେ ହେଇପାରେ। କିନ୍ତୁ ସବିଶେଷ ତଥ୍ୟ ଆମେ କହିପାରିବା ଆସନ୍ତା କାଲି ହିଁ ଦିଆଯାଇପାରିବ, କାରଣ ଯେହେତୁ ଏଇଟା ଫେବୃଆରୀ ମାସରେ ଅନୟୁଜୁଆଲ ଆପଣଙ୍କର ସେମିତି କୌଣସି ସିଷ୍ଟମ ଫର୍ମେସନ ହୁଏ ନାହିଁ ଏବଂ ଏଇଟା ଗୋଟେ ରେୟାର ସିଷ୍ଟମ ବୋଲି ଆମେ କହିପାରିବା କି ଯୋଉଟା କି ଫେବୃଆରୀ ମାସରେ ଫର୍ମେସନ ହଉଛି। ଏମିତି ନାହିଁ କି ପୂର୍ବରୁ ହେଇନାହିଁ, କିନ୍ତୁ ବହୁତ ରେୟାର ଦେଖିବାକୁ ମିଳେ କି ଫେବୃଆରୀ ମାସରେ କୌଣସି ସିଷ୍ଟମ ଫର୍ମେସନ ହୁଏ ଏବଂ ଏହା ତାମିଲନାଡୁ କୋଷ୍ଟ କିମ୍ବା ଆପଣଙ୍କର ଯୋଉ ଶ୍ରୀଲଙ୍କା କୋଷ୍ଟ ଅଛି ତାକୁ ଇମ୍ପାକ୍ଟ କରେ। କିନ୍ତୁ ହଁ, ଆମେ କହିପାରିବା 15 ତାରିଖରେ ସମ୍ଭାବନା ରହୁଛି, ହାଲକା ବର୍ଷା ସମ୍ଭାବନା ରହୁଛି।
ଆଚ୍ଛା, ଯେତେବେଳେ ହାଲକା ବର୍ଷା କଥା କୁହାଯାଉଛି, ଏହା କ'ଣ ମ୍ୟାଚକୁ ବନ୍ଦ କରିବା ଦିଗରେ ସହାୟକ ହେବ ନା ସେମିତି କିଛି କୁହାଯାଉଛି କି ହାଲକା ବର୍ଷା ପୁଣି ଥରେ ଛାଡ଼ିଯିବ, ମ୍ୟାଚ୍ କଣ୍ଟିନ୍ୟୁ ହେଇପାରେ, ସେମିତି କିଛି ଆକଳନ ରହୁଛି କି?
ନାଇଁ, ବର୍ତ୍ତମାନ ଯଦି ଆମେ ଦେଖିବା ଜଣା ପଡୁଛି କି ଆପଣଙ୍କର ଲାଇଟ୍ ହେଇପାରେ, ମାନେ ହାଲକା ବର୍ଷା ହେଇପାରେ, କିନ୍ତୁ ବଡ ଧରଣର ସେଟା ମ୍ୟାଚ୍ କୁ ବାତିଲ ଏମିତି ସେମିତି କୌଣସି ନ କରିପାରେ। କିନ୍ତୁ ହଁ, କିଛି ପରିମାଣରେ ଆମେ କହିବେ ମ୍ୟାଚ୍ କୁ ବାଧାପ୍ରାପ୍ତ କରିପାରେ, ମେ ବି କିଛି ଓଭର କଟେଇପାରେ କିମ୍ବା ଯଦି ଆମେ ଦେଖିବା ସମୟ କିଛି ବିଳମ୍ବରେ ଆରମ୍ଭ ହେଇପାରେ।
କିନ୍ତୁ ବଡ଼ ଆପଣ ଯଦି ଯୋଉ ମ୍ୟାଚ୍ ବାତିଲ ହବା ବର୍ତ୍ତମାନଠୁ ତ ଦେଖାଯାଉନି, କିନ୍ତୁ ଆମେ କହିପାରିବା ଆସନ୍ତା କାଲି ପର୍ଯ୍ୟନ୍ତ ୱେଟ୍ କରିବାକୁ ପଡିବ, ସିଷ୍ଟମଟି କେତେ ଘନୀଭୂତ ହେଉଛି ଏବଂ କେଉଁ ଡିରେକ୍ସନ ମୁଭମେଣ୍ଟ କରୁଛି, ତାପରେ ହିଁ କହିହେବ। କାରଣ ବର୍ତ୍ତମାନ
ଆଚ୍ଛା, ଦିଗ ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ ଭାବରେ ତଥ୍ୟ ନାହିଁ?
ନାଇଁ, ବର୍ତ୍ତମାନଠୁ ତ କହିହେବନି, କାରଣ ଆପଣ ଦେଖିବେ ବର୍ତ୍ତମାନ ଶ୍ରୀଲଙ୍କାର ଦକ୍ଷିଣ ଭାଗରେ ବର୍ଷା ଜାରି ରହିଛି ଆଜି ଯଦି ଆମେ ସକାଳର ଡାଟା ଦେଖିବା। କିନ୍ତୁ ଆସନ୍ତାକାଲି ଠାରୁ ଜଣାପଡୁଛି କି ଶ୍ରୀଲଙ୍କାର ଭାଗ ରହିଛି ଏବଂ କଲମ୍ବୋ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଆସନ୍ତାକାଲି ଅପରାହ୍ନ ପରଠାରୁ ବର୍ଷା ଆରମ୍ଭ ହୋଇଯାଇପାରେ ଏବଂ 15 ତାରିଖ ବେଳକୁ ଆମର ଯୋଉ ଟାଇମ ପିରିୟଡ ରହିଛି, ସେଠି ଆପଣଙ୍କ ମଧ୍ୟ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହୁଛି। କିନ୍ତୁ ମ୍ୟାଚ୍ ସମୟ ବେଳକୁ, ଅର୍ଥାତ୍ ସନ୍ଧ୍ୟା ସମୟରେ କିଭଳି ପାଣିପାଗ ରହିବ, ସେଇଟାକୁ ଆମେ ଟିକେ ୱେଟ୍ କରିବାକୁ ପଡିବ ଆସନ୍ତାକାଲି ପର୍ଯ୍ୟନ୍ତ। ସେ ସିଷ୍ଟମଟି କେତେ ଘନୀଭୂତ ହେଉଛି ଏବଂ ତା ସହିତ କେତେ ବାହ୍ୟ ବଦଳ ସଂଗଠିତ ହେଉଛି, ତା ଉପରେ ଡିପେଣ୍ଡ କରିବ ଆସନ୍ତାକାଲି କଲମ୍ବୋରେ କେତେ ପରିମାଣରେ ବର୍ଷା ହେବ, ତା ଆମେ କହିପାରିବା।
ବିଲକୁଲ, ତାମାନେ କାଲି ସୁଦ୍ଧା ଚିତ୍ର ସ୍ପଷ୍ଟ ହୋଇଯିବ କି କେମିତି କ'ଣ ବର୍ଷାର ପ୍ରଭାବ ରହୁଛି। ଏବଂ ଅନ୍ୟପକ୍ଷରେ ଯେଉଁପରି ଭାବରେ ବର୍ତ୍ତମାନ ଶ୍ରୀଲଙ୍କା ଦକ୍ଷିଣ ଭାଗରେ ବର୍ଷାର ସମ୍ଭାବନା ଜାହିର କରିଛନ୍ତି ପାଣିପାଗ ବିଜ୍ଞାନ କେନ୍ଦ୍ରର ବିଶେଷଜ୍ଞମାନେ। 15ରେ ଭାରତ ଏବଂ ପାକିସ୍ତାନ ହାଇଭୋଲ୍ଟେଜ୍ ମ୍ୟାଚ୍ ଅଛି ଏବଂ ତା ପୂର୍ବରୁ ଦର୍ଶକଙ୍କର ଯେଉଁ ଆଶା ଅଛି, ହୁଏତ ସେ ଆଶା ଉପରେ ପାଣି ଢାଳି ହୋଇଯାଇପାରେ। ଯଦି ବର୍ଷା ହେଲା, ତାହେଲେ ହୁଏତ ମ୍ୟାଚ୍ ଉପରେ ଏହାର ପ୍ରଭାବ ରହିପାରେ। ଶ୍ରୀଯୁକ୍ତ ସାହୁ, ଯେମିତି ଭାବରେ ବର୍ଷା ନେଇକି ବର୍ତ୍ତମାନ ପ୍ରେଡିକ୍ଟ କରାଯାଉଛି, ହାଲକାରୁ ମଧ୍ୟମ ଧରଣର ବର୍ଷା କିମ୍ବା ହାଲକା ବର୍ଷା ନେଇକି ଯେତେବେଳେ ପ୍ରେଡିକ୍ଟ କରାଯାଉଛି, ପବନ କିମ୍ବା ଏହାର ଅଧିକ ମାତ୍ରା ଅଧିକ ବଢ଼ିଯାଇପାରେ, ସେମିତି କିଛି ବର୍ତ୍ତମାନଠୁ ଆକଳନ ରହୁଛି କି?
ନାଇଁ, ଦେଖନ୍ତୁ, ଆମେ ଯଦି ଦେଖିବା ଲଘୁଚାପ ସାଙ୍ଗରେ ଏତେ କୌଣସି ବଡ ଧରଣର ୱିଣ୍ଡ ସ୍ପିଡ ନଥାଏ। କିନ୍ତୁ ଯଦି ଆମେ ଦେଖିବା ଯୋଉ ଶ୍ରୀଲଙ୍କା ଏବଂ ଯୋଉ ତାମିଲନାଡୁ କୋଷ୍ଟ ରହିଥାଏ, ସେଠି ସାଧାରଣତଃ ଭାବେ ଲଘୁଚାପ ହେଲେ ମଧ୍ୟ ଆପଣଙ୍କର ପବନର ଗତି ପାଖାପାଖି 20ରୁ 30 କିମ୍ବା 35 କିଲୋମିଟର ରୁ ଉର୍ଦ୍ଧ୍ୱ ରେକର୍ଡ କରାଯାଇଥାଏ। ତେବେ ଆମେ କହିପାରିବା କି ଏଇ ଯୋଉ ବର୍ଷା ସାଙ୍ଗରେ ଟିକେ ପବନ, ଯୋଉ ହାଲକା ପବନ ରହିବ, ସେଇଟା ମେ ବି ଇନିସିଆଲ ଫେଜରେ ଆପଣଙ୍କର କିଛି ପରିମାଣରେ ମ୍ୟାଚକୁ ବାଧାପ୍ରାପ୍ତ କରିପାରେ, କିନ୍ତୁ ସମ୍ପୂର୍ଣ୍ଣ ବାତିଲ ଭଳି ବର୍ତ୍ତମାନ ସିଚୁଏସନ ଦେଖାଯାଉ ନାହିଁ। କିନ୍ତୁ ହଁ, ଆମେ କହିପାରିବା ଆସନ୍ତାକାଲି ସୁଦ୍ଧା କେତେ ପରିମାଣରେ ବାଦଲର ଘନତ୍ୱ ବୃଦ୍ଧି ପାଉଛି ଏବଂ ସିଷ୍ଟମଟି କେତେ ଘନୀଭୂତ ହଉଛି, ତାହା ଉପରେ ଡିପେଣ୍ଡ କରିବ ଆମର କେତେ ପରିମାଣରେ ଆପଣଙ୍କର କଲମ୍ବୋରେ ବର୍ଷା ହେବ ଏବଂ ସେଇ ମ୍ୟାଚ୍ ଟାଇମରେ ହିଁ ବର୍ଷା ହେବ କିମ୍ବା ତା ପୂର୍ବରୁ ହେଇଯିବ, ତା ଉପରେ ଡିପେଣ୍ଡ କରିବ।
ଆଚ୍ଛା, ମ୍ୟାଚ୍ ଫିକ୍ସିଂ ଯେତେବେଳେ କରାଯାଇଥାଏ, ପୂର୍ବରୁ ଡେଟ୍ ଆଉ ଟାଇମ୍ ଫିକ୍ସ କରାଯାଇଥାଏ, ସେ ସମୟରେ ମଧ୍ୟ ୱେଦର କଣ୍ଡିସନକୁ ନଜରରେ ରଖାଯାଇଥାଏ। ଶ୍ରୀଯୁକ୍ତ ସାହୁ, ଆପଣଙ୍କଠୁ ମଧ୍ୟ ଏନେଇ ଟିକେ ବୁଝିବାକୁ ଚାହିଁବୁ, ଆପଣ ମଧ୍ୟ କ୍ରିକେଟ ଦେଖୁଥିବେ, ଯେତେବେଳେ ପୂର୍ବରୁ ଟେଲିକାଷ୍ଟ କରାଯାଉଛି ସେ ସମୟରେ ପ୍ରେଡିକ୍ସନ କ'ଣ କେମିତି ନିଆଯାଇଥାଏ, ୱେଦର କଣ୍ଡିସନକୁ କ'ଣ କେମିତି ମେଜର କରାଯାଇଥାଏ କିମ୍ବା ନଜର କେମିତି କ'ଣ ରଖାଯାଇଥାଏ, କେମିତି ୱେଦର କଣ୍ଡିସନ ଯଦି ବାଇଚାନ୍ସ କିଛି ଡିଫର୍ମିଟି ନଜରକୁ ଆସୁଛି, ବାଇଚାନ୍ସ କିଛି ଚେଞ୍ଜେସ୍ ନଜରକୁ ଆସୁଛି, କେମିତି କ'ଣ ତାକୁ ଆଡ୍ରେସ୍ କରିହେବ?
ଦେଖନ୍ତୁ, ଗୋଟେ ଜିନିଷ ଯଦି ଆମେ ଦେଖିବା, ଆପଣଙ୍କର ଭାରତ ହିଁ ସିଙ୍ଗଲ ଆମର ହୋଷ୍ଟ ଥିଲା, କିନ୍ତୁ ପରବର୍ତ୍ତୀ ସମୟରେ କୌଣସି କାରଣବଶତଃ ଯୋଉଟା ଶ୍ରୀଲଙ୍କାକୁ ମଧ୍ୟ ହୋଷ୍ଟ ପ୍ରଦାନ କରାଯାଇଛି। କିନ୍ତୁ ଆପଣ ଫେବୃଆରୀ ମାସରେ ଯେତେବେଳେ ଆମେ ୱେଦର ସିଷ୍ଟମ କଥା ଦେଖିବା, କୌଣସି ସେମିତି ସାଧାରଣତଃ ଭାବେ ବଙ୍ଗୋପସାଗରରେ କୌଣସି ଫେବୃଆରୀ ମାସରେ ଲଘୁଚାପ କିମ୍ବା ଘୂର୍ଣ୍ଣିବଳୟ ସୃଷ୍ଟି ହୁଏ ନାହିଁ ଯୋଉଟା କି ଇମ୍ପାକ୍ଟ କରେ। ଏଇଟା ଗୋଟେ ବହୁତ ରେୟାର ସିଷ୍ଟମ କି ଆପଣଙ୍କର ଇମ୍ପାକ୍ଟ କରୁଛି ଶ୍ରୀଲଙ୍କା କୋଷ୍ଟକୁ ଏବଂ ସେଇ ମ୍ୟାଚ୍ ସମୟରେ ଆମେ କହିପାରିବା ଏଇଟା ଗୋଟେ ଦୁର୍ଭାଗ୍ୟବଶତଃ ଭାବେ ଆମେ କହିପାରିବା କି ସେଇ ସମୟରେ ହିଁ ଆପଣ ଲଘୁଚାପ ଫର୍ମେସନ ହଉଛି ଏବଂ ଇମ୍ପାକ୍ଟ କରୁଛି। କିନ୍ତୁ ସାଧାରଣତଃ ଭାବେ ଦେଖିବାକୁ ଗଲେ ଆମର କ୍ଲାଇମେଟୋଲୋଜିକାଲି ଫେବୃଆରୀ ମାସରେ କୌଣସି ସେମିତି ସିଷ୍ଟମ ସୃଷ୍ଟି ହୁଏ ନାହିଁ କିମ୍ବା ଇମ୍ପାକ୍ଟ କରେ ମଧ୍ୟ ଶ୍ରୀଲଙ୍କା କିମ୍ବା ତାମିଲନାଡୁ କୋଷ୍ଟକୁ। ତେବେ ୱେଦରକୁ ମଧ୍ୟ ନଜରରେ ରଖାଯାଇଥିଲା, କିନ୍ତୁ ୱେଦରକୁ ଆମେ କହିପାରିବା ବହୁତ ଅନସର୍ଟନିଟି ଥାଏ। କିନ୍ତୁ ଯେମିତିକି ଏବେ ବର୍ତ୍ତମାନ ଆପଣ ଯଦି ଦେଖିବେ, କେବଳ ଜାନୁଆରୀ ମାସକୁ ଛାଡ଼ିଦେଲେ ଫେବୃଆରୀ ଲଘୁଚାପ ସୃଷ୍ଟି ହଉଛି ଏବଂ ମାର୍ଚ୍ଚ, ଏପ୍ରିଲ ଏମିତି ସବୁ ମାସରେ ଲଘୁଚାପ ଫର୍ମେସନ ହବାର ଆମ ନଜର ଆସିଲାଣି। ତେବେ ଏଇଟା ଗୋଟେ କ୍ଲାଇମେଟ ଚେଞ୍ଜର ସିଫ୍ଟ। ଏବେ ଆମେ ଏହାକୁ ଆମେ କିଛି କରିପାରିବା ନାହିଁ, କାରଣ କ୍ଲାଇମେଟୋଲୋଜିକାଲ ଦେଖିବାକୁ ଗଲେ ଫେବୃଆରୀ ମାସରେ ସାଧାରଣତଃ ଭାବେ ବଙ୍ଗୋପସାଗରରେ କୌଣସି ସିଷ୍ଟମ ଫର୍ମେସନ ହୁଏ ନାହିଁ। ଏଇଟା ଗୋଟେ ରେୟାର ସିଷ୍ଟମ ବୋଲି ଆମେ କହିପାରିବା।
ବିଲକୁଲ, ଆମେ ଆଶା ରଖିବା କି ମ୍ୟାଚ୍ ଉପରେ ବିଶେଷ କିଛି ଇମ୍ପାକ୍ଟ ନ ପଡ଼ୁ, କାହିଁକିନା ଦୀର୍ଘ ସମୟ ଧରି ସମସ୍ତ କ୍ରିକେଟ ପ୍ରେମୀ, କ୍ରୀଡ଼ା ପ୍ରେମୀମାନେ ଅପେକ୍ଷା କରି ରହିଛନ୍ତି। ଉଭୟ ଦେଶର, ବିଶ୍ୱର ମଧ୍ୟ ନଜର ରହିଛି ପୁରା ଏଇ ମ୍ୟାଚ୍ ଉପରେ। ତ ନିହାତି ଭାବରେ ମ୍ୟାଚ୍ କୌଣସି ପ୍ରକାରର ହ୍ୟାମ୍ପର ନ ହେଉ କିମ୍ବା କୌଣସି ପ୍ରଭାବ ନ ପଡ଼ୁ ମ୍ୟାଚ୍ ଉପରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆମ ସହିତ ଆଲୋଚନା ଭାଗ ନେଇଥିବାରୁ। କିନ୍ତୁ ଅନ୍ୟପକ୍ଷରେ ଦେଖିବାକୁ ଗଲେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ତାହା 15 ତାରିଖରେ ଲଘୁଚାପର ରୂପ ନେବାର ସମ୍ଭାବନା ରହୁଛି ଏବଂ ଏହି ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଯେତେବେଳେ ଲଘୁଚାପ ବର୍ଷିବ, ତାହାର ପ୍ରଭାବ ସେଇ ଅଞ୍ଚଳରେ କଲମ୍ବୋରେ ବର୍ଷା ହେବା ନେଇକି ପୂର୍ବାନୁମାନ ରହୁଛି। ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ହାଲକା ବର୍ଷା ନେଇକି ପୂର୍ବାନୁମାନ ରହୁଛି ଏବଂ ଆସନ୍ତାକାଲି ସୁଦ୍ଧା ଚିତ୍ର ସ୍ପଷ୍ଟ ହୋଇଯିବ କି ପ୍ରକୃତରେ ଏହାର ମ୍ୟାଚ୍ ଉପରେ କେତେ ଅଧିକ ପ୍ରଭାବ ରହିବ।